ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅଧୀନରେ ରହିଥିବା ବଡ଼ ବୃନ୍ଦାବାଡ଼ି ନିକଟରେ ଏକ ଆମ୍ବୁଲାନ୍ସକୁ ଧକ୍କା ଦେଲା ତପସ୍ୱିନୀ ଟ୍ରେନ୍। ଓଡ଼ିଶା ମୋ ପରିବାର ଆମ୍ବୁଲାନ୍ସକୁ ତପସ୍ୱିନୀ ଏକ୍ସପ୍ରେସ ଧକ୍କା ଦେବା ଫଳରେ ଆମ୍ବୁଲାନ୍ସ କ୍ଷତିଗ୍ରସ୍ତ ହୋଇଛି। ହେଲେ ଏଥିରେ କେହି ମୃତାହତ ହୋଇନଥିବାର ସୂଚନା ମିଳିଛି। ଘଟଣାରୁ ପ୍ରକାଶ ଯେ, ଓଡ଼ିଶା ମୋ ପରିବାର ଆମ୍ବୁଲାନ୍ସଟି କଲ୍ୟାଣସିଂହପୁରଠାରୁ ଜଣେ ରୋଗୀକୁ ନେଇ ବିଷମକଟକସ୍ଥିତ ଏକ ଘରୋଇ ହସ୍ପିଟାଲରେ ଛାଡ଼ି ଫେରୁଥିବା ବେଳେ କଲ୍ୟାଣସିଂହପୁରକୁ ସଂଯୋଗ କରୁଥିବା ଏକ ଫାଟକ ବିହୀନ ରାସ୍ତା ଦେଇ ଯିବା ପାଇଁ ଆମ୍ବୁଲାନ୍ସ ଉଦ୍ୟମ କରିଥିଲା। ସେହି ରାସ୍ତା ଉପରେ ଥିବା ରେଳଧାରଣା ପାର ହୋଇ ଯିବା ସମୟରେ ରାୟଗଡ଼ାଠାରୁ ସମ୍ବଲପୁର ଯାଉଥିବା ତପସ୍ୱିନୀ ଟ୍ରେନ୍ ଧକ୍କା ଦେଇଛି। ତେବେ ଲୋକୋ ପାଇଲଟର ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ ଦୁର୍ଘଟଣା ଏଡ଼ାଇ ହୋଇଯାଇଛି। ଆମ୍ବୁଲାନ୍ସରେ ଡ୍ରାଇଭର ସମେତ 2 ଜଣ ଥିବା ଜଣାପଡ଼ିଛି। ଦୁର୍ଘଟଣା ପୂର୍ବରୁ ଟ୍ରେନ୍ ଟ୍ରାକ୍ ଉପରେ ଆମ୍ବୁଲାନ୍ସ ଛାଡ଼ି ସେମାନେ ଚମ୍ପଟ ମାରିଥିବା ସ୍ଥାନୀୟ ଲୋକଙ୍କ ପକ୍ଷରୁ ସୂଚନା ମିଳିଛି। ସ୍ଥାନୀୟ ଲୋକମାନେ ପହଞ୍ଚି ଆମ୍ବୁଲାନ୍ସଟିକୁ ରେଳଧାରଣାରୁ ବାହାର କରିବା ପରେ ଟ୍ରେନ୍ଟି ପୁଣି ଛାଡ଼ିଥିଲା। ଖବର ପାଇବା ପରେ ମୁନିଗୁଡ଼ା ଆର୍ଓଇଏଫ୍ର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଏକ ମାମଲା ରୁଜୁ କରିଛି। କଲ୍ୟାଣସିଂହପୁର, କାଶୀପୁର ଓ ବିଷମକଟକକୁ ଦୂରତା କମ ଥିବାରୁ ବିପଦ ସଂକୁଳ ଟ୍ରେନ୍ ଟ୍ରାକ୍ ଉପରେ ଯାତାୟାତ କରୁଛନ୍ତି। ଦୂରତା କମ୍ ଥିବାର ଜରୁରୀକାଳୀନ ରୋଗୀଙ୍କୁ ଗାଡ଼ି ଯୋଗେ ଟ୍ରେନ୍ ଟ୍ରାକ୍ ପାର କରି ବିଷମକଟକ ମେଡିକାଲକୁ ଆସୁଛନ୍ତି। ବିଭିନ୍ନ ସମୟରେ ଏହି ଟ୍ରେନ୍ ଟ୍ରାକ୍ ଉପରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିବାର ନଜର ରହିଛି। ସ୍ଥାନୀୟ ଲୋକେ ଏଠାରୁ ଏକ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ ନିର୍ମାଣ ପାଇଁ ଦାବି କରି ଆସୁଛନ୍ତି। ତଥାପି ରେଳ ବିଭାଗ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।